ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ଏ ବାହୁଡ଼ା ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କର ସମାବେଶକୁ ଲକ୍ଷ୍ୟ କରି ପୂର୍ବରୁ କରାଯାଇଥିଲା ମକଡ୍ରିଲ୍। କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଏବଂ ଜରୁରୀକାଳୀନ ଯୋଗାଇ ଦେବା ପାଇଁ ରହିଛି ବ୍ୟବସ୍ଥା। ଏ ହେଉଛି ଗ୍ରୀନ୍ କରିଡର। ମୁଁ ମୋ ସହଯୋଗୀ କହିବି ସନ୍ଦୀପକୁ, ସେ ଦେଖେଇବେ ସିଧାସଳଖ ଭାବେ କିଭଳି ଭାବରେ ଗ୍ରୀନ୍ କରିଡରର ବ୍ୟବସ୍ଥା ରହିଛି। ଏ ଗ୍ରୀନ୍ କରିଡର ମାଧ୍ୟମରେ କ'ଣ ରୁହେ, ଯେତେବେଳେ ଲକ୍ଷାଧିକ ଭକ୍ତମାନଙ୍କର ସମାବେଶ ହୁଏ, ସେ ସମୟରେ ଜରୁରୀକାଳୀନ ସେବା ହୁଏତ କାହାର ଯଦି ଦେହ ଖରାପ, ଆମ୍ବୁଲାନ୍ସ କଥା କହିବା, ପୋଲିସ କଥା କହିବା, ଇଏ ସମସ୍ତଙ୍କର ଜରୁରୀକାଳୀନ ସେବା ଯୋଗାଇ ଦେବା ପାଇଁ ବ୍ୟବସ୍ଥା ରହିଥାଏ। ସିଧାସଳଖ ପ୍ରତିକ୍ରିୟା ନେବା, କିଭଳି ଭାବରେ ସେବା ଯୋଗାଇ ଦେବା ପାଇଁକା ପ୍ରସ୍ତୁତ ଅଛନ୍ତି ଯେଉଁ ସେବାକାରୀମାନେ। କ'ଣ କହିବେ, ଆପଣ କେଉଁଠୁ ଆସିଛନ୍ତି?
ମୁଁ ଆସିଛି ଆଜ୍ଞା ଗୋପ ପୟରା ପଞ୍ଚାୟତ, ଗୋ ବ୍ଲକ ପୟରା ପଞ୍ଚାୟତ। ଯେହେତୁ ଏ ବଜରଙ୍ଗ ଦଳ ତରଫରୁ ଆମେ ଗ୍ରୀନ୍ କରିଡର କରିବା ପାଇଁ ଆମେ ଆସିଛୁ। ପ୍ରାୟ 5000, ସବୁ 30ଟା ଡିଷ୍ଟ୍ରିକ୍ଟରୁ 5000 କର୍ମୀ ଆମେ ଆସିଛୁ। ଆମେ ଦେଖୁଛୁ ଯେକୌଣସି ଆମ୍ବୁଲାନ୍ସ ହେଉ, ପେସେଣ୍ଟ ହେଉ, ସେମାନଙ୍କୁ ଆମେ ଗ୍ରୀନ୍ କରିଡର ଯୋଗାଇ ଦେବା ପାଇଁ ଆସିଛୁ। ସେମାନେ ସୁବିଧା ଅସୁବିଧାରେ ଆମେ ସମ୍ମୁଖୀନ ତାଙ୍କ ପାଇଁ କରିବା ପାଇଁ ଆସିଛୁ। ଯାଉ ପ୍ରଭୁଙ୍କର ଏତିକି ଆଶୀର୍ବାଦ ଆମେ ମାଗୁଛୁ।
ଆମେ ପୟରା ପଞ୍ଚାୟତ ଗୋ ବ୍ଲକରୁ ଆସିଛୁ। ଆମେ ପ୍ରାୟ ବଜରଙ୍ଗ ଦଳ ତରଫରୁ 4000ରୁ 5000 ସଦସ୍ୟ ଏଠି ଏକଜୁଟ ହେଇଛୁ। ଆମେ ଲୋକଙ୍କ ସେବାରେ ହିଁ ଆସିଛୁ, ଜଗନ୍ନାଥଙ୍କ କୃପାରେ। ଆଗରୁ 3-4 ବର୍ଷ ହେଲାଣି ଆସୁଛୁ ଆଜ୍ଞା। ଦେଖନ୍ତୁ, ଆମ୍ବୁଲାନ୍ସ ଜଣେ ଆସୁଛି, କୌଣସି ରୋଗୀ ଏଠି ଅଚାନକ କିଛି ବି ମାନେ ଅଘଟଣ ଘଟିଯାଉଛି, ତା ପାଇଁକା ଆମ୍ବୁଲାନ୍ସ କେମିତି ଆସିବ ଆଉ କେମିତି ତାକୁ ନେଇକରି ଡାକ୍ତରଖାନାରେ ସେବା ଯୋଗାଇ ଦିଆଯାଇପାରିବ, ସେଥିପାଇଁକା ଆମେ।
ଆପଣ ଶୁଣୁଥିଲେ, ଏ ହେଉଛି ସେହି ସମୟର ଦୃଶ୍ୟ ଯେଉଁଠି ଗ୍ରୀନ୍ କରିଡର ସିଧାସଳଖ ଭାବରେ ରଥର ଯେଉଁ ତିନି ରଥ ରହିଛି, ଏ ତିନି ରଥ ସମ୍ମୁଖରୁ ସିଧାସଳଖ ଭାବେ ପ୍ରାୟ 1 କିଲୋମିଟର ଧରି 3000ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ସଂଗଠନ କଥା କହିବା, ବଜରଙ୍ଗୀ ଦଳ କଥା କହିବା, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କଥା କହିବା, ବିଭିନ୍ନ ସଂଗଠନ ତରଫରୁ ଏମାନେ ଆସିଛନ୍ତି ଏବଂ ସେମାନେ ସେବା ଯୋଗାଇ ଦେବା ପାଇଁକା ସେମାନଙ୍କର ଯେଉଁ ପ୍ରୟାସ ରହିଛି। ମହିଳାମାନେ ମଧ୍ୟ ଅଛନ୍ତି।
ଆମେ ପୁରୀ ଲୋକ। ମୁଁ ନମସ୍କାର, ସମସ୍ତ ପୁରୀବାସୀଙ୍କୁ ଜଣାଉଛି। ମୁଁ ହେଲା ଲକ୍ଷ୍ମୀପ୍ରିୟା ଜେନା, ମୋ ଘର ହେଲା ପୁରୀରେ ଅଛି। ଆଉ ମୁଁ ସେବା କରିକି ବହୁତ ବହୁତ ଭଲ ଲାଗୁଛି। ଆମ୍ବୁଲାନ୍ସ ସେବାମାନଙ୍କ ଯେଉଁମାନେ ପଡ଼ିଯିବେ, ଷ୍ଟ୍ରେଚର୍ ତାଙ୍କୁ ଗୋଟାଇ ନିଆହେବ, ତ ସେଇ ଜାଗା ସବୁ କରାହେଇଛି। ତାପରେ ଜରୁରୀକାଳୀନ ସେବା, ପ୍ରଶାସନ ଗାଡ଼ି, ତ ଏଇ ହିସାବରେ ହିଁ କରାଯାଇଛି।
ଯେ କେବଳ ରହିଛି ଜରୁରୀକାଳୀନ ସେବା ପାଇଁକା ଏ ବ୍ୟବସ୍ଥା, କାରଣ ପୂର୍ବରୁ ଲକ୍ଷ୍ୟ କରାଯାଉଥିଲା ଯେତେବେଳେ ଏ ଗହଳି ହୋଇଯାଏ, ସେ ସମୟରେ ହୁଏତ ଯଦି କାହାର କୌଣସି ଆକସ୍ମିକ ଦୁର୍ଘଟଣା ଘଟେ, ସେ ସମୟରେ ଯାତାୟାତ କରିବା ପାଇଁ ଯେଉଁ ଅସୁବିଧାଟା ପରିଲକ୍ଷିତ ହେଉଥିଲା, ସେହି ସମୟରେ ନିଶ୍ଚିତ ରୂପେ ଅସୁବିଧା ଅନୁଭୂତ ହେଉଥିଲା। ଆଉ ତାକୁ ଲକ୍ଷ୍ୟ କରି ଏ ଗ୍ରୀନ୍ କରିଡରର ବ୍ୟବସ୍ଥା ରହିଛି। ଏ ଗ୍ରୀନ୍ କରିଡର ହିଁ କେବଳ ଗୋଟିଏ ମାଧ୍ୟମ, ତା ଦ୍ୱାରା ହିଁ ଏଭଳି ସୁବିଧାରେ ଯାତାୟାତ କରିପାରିବେ। କ'ଣ କହିବେ?
ମ୍ୟାଡ଼ାମ୍, ଜୟ ଜଗନ୍ନାଥ। ମୋ ଘର ପୁରୀରେ। ଗ୍ରୀନ୍ କରିଡର ବ୍ୟବସ୍ଥା ଏଥିପାଇଁ କରାଯାଇଥାଏ, କାରଣ ଆମ ଲକ୍ଷାଧିକ ଭକ୍ତ ଆସୁଛନ୍ତି, ଦଳା ଚକଟାରେ କାହାର ଅସୁସ୍ଥ ନ ହେଇଯାଆନ୍ତୁ, ତ ଆମ୍ବୁଲାନ୍ସରେ ଆମେ ସୁରକ୍ଷିତ ଭାବରେ ତାଙ୍କର ପୁରା ରଥ ପହଞ୍ଚିବା ଯାଏଁ ଶ୍ରୀମନ୍ଦିର ପାଖରେ। ମିନିମମ୍ ତ 300 500 ଭଲ୍ୟୁଣ୍ଟିୟର ଏଠି କାମ କରୁଛନ୍ତି। ବର୍ତ୍ତମାନ ତ ଆଜି 100 ଭଲ୍ୟୁଣ୍ଟିୟର ଏକାଠି ହେଇଛନ୍ତି।
ଇଏ ହେଉଛି ସେଇ ସମୟର ଦୃଶ୍ୟ। ଏବେଠାରୁ ସେମାନେ ପୁରା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି। ଯେଉଁଭଳି ଭାବରେ କୌଣସି ଅକସ୍ମାତିକ ଘଟଣା ଘଟେ, ନିହାତି ଭାବରେ ଯେତେବେଳେ ଯାତାୟାତ କରିବା ପାଇଁ ଯେଉଁ ସୁବିଧାର ବ୍ୟବସ୍ଥା କରାଯାଏ, ଏ ହେଉଛି ସେଇ ଗ୍ରୀନ୍ କରିଡରର ବ୍ୟବସ୍ଥା। ଏ ଗ୍ରୀନ୍ କରିଡର କେବଳ ଜରୁରୀକାଳୀନ ସେବା, ଯଦି ଆମେ କହିବା ଆମ୍ବୁଲାନ୍ସ କଥା କହିବା, ପୋଲିସ କଥା କହିବା, ଫାୟାର କଥା କହିବା, ଏହି ସେବା ଗୁଡ଼ିକ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଏ ଗ୍ରୀନ୍ କରିଡର ବ୍ୟବସ୍ଥା ନିହାତି ଭାବରେ ହୋଇଥାଏ। ଏବଂ ପୂର୍ବରୁ ମଧ୍ୟ ଏ ପାଇଁ ମଧ୍ୟ ମକଡ୍ରିଲ୍ ବ୍ୟବସ୍ଥା ହୋଇଥିଲା। ଆଜି ସୁଚାରୁ ରୂପେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ଏବିଭିପି କଥା କହିବା, ବଜରଙ୍ଗ ଦଳ କଥା କହିବା, ଶିକ୍ଷାନୁଷ୍ଠାନ କଥା କହିବା, ଛାତ୍ରଛାତ୍ରୀମାନେ ଆସି ଏଥିରେ ସହଯୋଗ କରୁଛନ୍ତି ଏବଂ ଲକ୍ଷାଧିକ ଭକ୍ତଙ୍କର ସମାବେଶକୁ କିଭଳି ଭାବେ ସୁଚାରୁ ରୂପେ ଆକସ୍ମିକ ଦୁର୍ଘଟଣାରୁ ବଞ୍ଚାଇ ପାରିବେ, ତା ପାଇଁ ପ୍ରୟାସ ଜାରି ରଖିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସନ୍ଦୀପଙ୍କ ସହିତ ଆଶିଷ ରଞ୍ଜନ ମିଶ୍ର, କଳିଙ୍ଗ ଟିଭି।